ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anchor Krishna Kumar. ତ ଫ୍ରେଣ୍ଡସ୍, ଆମେ ଅଛୁ ବର୍ତ୍ତମାନ NTPC କଣିଆ କ୍ୟାମ୍ପରେ। ତ ଆଜି ଆମର ଥାର୍ଡ଼ ନାଇଟ୍, ପୁରା ଏକଦମ ହାଉସଫୁଲ୍। ଏଠି ଫ୍ରି ଶୋ କ୍ୟାମ୍ପ ଚାଲିଛି। ଆଜି ନାଟକ ଥିଲା ମିତଲୋ ତତେ ମିଛ ମତେ ସତ, ନୂଆ ନାଟକ, ଏଇ ବର୍ଷର ହିଟ୍ ନାଟକ, ଆପଣମାନେ ମଧ୍ୟ ଦେଖିଥିବେ। ତ ଫାଇନାଲି ଏଇ ନାଟକର ଝଲକ ଆମେ ଟିକେ ଦେଖିବା ଆଉ ଅଡ଼ିଏନ୍ସ କେତେ ମାତ୍ରାରେ ଅଛନ୍ତି, ଏଭଳି ଭାବେ ହାଉସଫୁଲ୍ ଚାଲିଛି ଆଉ ଆମର ସଙ୍ଗୀତ ନୃତ୍ୟର ବିଶେଷ କାର୍ଯ୍ୟକ୍ରମ କେମିତି ସମସ୍ତେ ଏନ୍ଜୟ କରୁଛନ୍ତି, ଆସନ୍ତୁ ଆମେ ଟିକେ ଲକ୍ଷ୍ୟ ପକାଇବା ମାହୋଲକୁ ଆଉ କେମିତି ଚାଲିଛି। ଲେଡ଼ିସ୍ ଅଲଗା, ଜେଣ୍ଟସ୍ ମଧ୍ୟ ଅଲଗା ଏଠି ବସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଯେଉଁ ଆୟୋଜନ କରିଛନ୍ତି ଆମର ରିଜନାଲ ଟ୍ରକ୍ ଆସୋସିଏସନ୍ କଣିହାଁର ସମସ୍ତ କର୍ମକର୍ତ୍ତା, ଆଞ୍ଚଳିକ ଟ୍ରକ୍ ମାଲିକ ମହାସଂଘର କର୍ମକର୍ତ୍ତା ବନ୍ଧୁମାନେ ଆୟୋଜନ କରିଛନ୍ତି ଆଉ ଫ୍ରି ଅଫ୍ କଷ୍ଟରେ ଯାତ୍ରା ଦେଖିବା ପାଇଁ ସୁଯୋଗ ଦେଉଛନ୍ତି, ଏହା ନିହାତି ଖୁସିର କଥା। ତେଣୁ ଯେଉଁମାନେ ଯାତ୍ରା ଦେଖିବା ପାଇଁ ଆସିଛନ୍ତି, କମେଣ୍ଟ କରନ୍ତୁ, ଭାଇ ଆମେ ଆସିଥିଲୁ। ଆଉ କେମିତି ଲାଗୁଛି ଆପଣମାନଙ୍କୁ କୋଣାର୍କ ଗଣନାଟ୍ୟର ଏଇ ବର୍ଷର ପ୍ରୋଗ୍ରାମ, ମେଲୋଡ଼ି ରେକର୍ଡ଼ିଂ ସହିତ ନାଟକର ଯେଉଁ ମଜା। ଠିକ୍ ଅଛି, ତ ବର୍ତ୍ତମାନ ପରଫର୍ମାନ୍ସ କରୁଛନ୍ତି ଓମ୍ କୁମାର, ଆମେ ଟିକେ ବୁଲିବା ବର୍ତ୍ତମାନ, ଦେଖିବା ଓମ୍ କୁମାରଙ୍କ ପରଫର୍ମାନ୍ସ କେମିତି ଚାଲିଛି। ଠିକ୍ ଅଛି, ତ ଟିକେ ମାହୋଲ ଭିତରକୁ ଯିବା ବୁଲିବା ପାଇଁ, କେମିତି ଚାଲିଛି ଆମର ମାହୋଲ ଆଉ କିଏ କିଏ ଅଛନ୍ତି, ଆସନ୍ତୁ ଟିକେ ଏଣ୍ଟ୍ରି କରିବା ଭିତରକୁ। ଏଣ୍ଟ୍ରି କରୁ କରୁ ଏଣ୍ଟ୍ରି କଲେ ପ୍ରଥମେ ଆମ ଅଫିସ୍, ଇଏ ହେଉଛି ଆମର ଅଫିସ୍, ଯେଉଁ ଜାଗାରେ ଏ ସିଟ୍ରେ ଆମର ବସନ୍ତି ମଥୁରୀ ବାବୁ, କୋଣାର୍କ ଗଣନାଟ୍ୟର ମୁଖ୍ୟ ପରିଚାଳକ ମଥୁରୀ ବାବୁ। ଆପଣମାନେ ଦେଖିପାରିବେ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଇଏ ହେଉଛନ୍ତି ଆମର ମଥୁରୀ ବାବୁ, ଫ୍ରି ଶୋରେ ସେ ବସନ୍ତି। ଇଏ ହେଉଛି ତାଙ୍କ ଚେୟାର, କାଳିଆ ଭାଇ ଏଠି ଠିଆ ହେଉଛି।
ମୁଁ ଆକ୍ଚୁଆଲି ଠିଆ ହେଇଛି କାହିଁକି, ମୁଁ ମଥୁରୀ ବାବୁଙ୍କ ପାଖରେ ଅଛି। କ'ଣ ଆମ ପିଲାମାନଙ୍କର ଟିକେ ଦୁଃଖ ସୁଖ ଗୁହାରି ସବୁଦିନ ଟିକେ ଯାହା ବି ହେଲେ ଆମ ପିଲାଙ୍କର କିଛି ସୁବିଧା ଅସୁବିଧା ଭଲ ମନ୍ଦ ହେଲେ ଯାହା ବି ହେଲେ ବର୍ତ୍ତମାନ ବାପା ମା ସବୁ କିଛି ଆମର ମଥୁରୀ ବାବୁ। ତେଣୁ ଆସିକି କିଛି କହୁଥିଲି, ମୁଁ କହିଲି ଏମିତି ଏମିତି ଅସୁବିଧା ସୁବିଧା ଅଛି ପିଲାଙ୍କର, ନା ଠିକ୍ ଅଛି ମୁଁ ମୋର ପିଲାଙ୍କ କଥା ବୁଝିଦେବି, ରେଡ଼ି କରି।
ନାଇଁ, ଯୋଉ ଫ୍ରି ଶୋ କ୍ୟାମ୍ପ ଚାଲିଛି କାଳିଆ ଭାଇ ବର୍ତ୍ତମାନ NTPC କଣିଆ, ତ ହଜାର ହଜାର ସଂଖ୍ୟାରେ ଭିଡ଼, ଦର୍ଶକଙ୍କ ଭିଡ଼, ତ କେମିତି ଲାଗୁଛି ମାହୋଲ, କେମିତି ଏନ୍ଜୟ କରୁଛନ୍ତି?
ନାଇଁ, ବଢ଼ିଆ ଲାଗୁଛି। ଏଠି ଗୋଟା ମେଜର ଜିନିଷ ହେଉଛି ଷ୍ଟେଜ ଗଲାବେଳକୁ ଏଡ଼େ ଜୋର ଲୋକ ଚିଲଉଛନ୍ତି, ସାଉଣ୍ଡ ଶୁଭୁନାହିଁ ଆମକୁ, ମାନେ ଲୋକ ଆଖି ପାଇଲା ପର୍ଯ୍ୟନ୍ତ ଲୋକ ଅଛନ୍ତି, ଆଉ ଏଇଟା ହେଉଛି ସବୁଠୁ ବଢ଼ିଆ ଲାଗୁଛି।
ତ ଆମେ ଟିକେ ବର୍ତ୍ତମାନ ମ୍ୟାନେଜର ମଥୁରୀ ବାବୁଙ୍କ ପ୍ରତିକ୍ରିୟା ନେବା, ଆଉ କେମିତି ଚାଲିଛି ବର୍ତ୍ତମାନ କୋଣାର୍କ ଗଣନାଟ୍ୟର ଏଇ ଯୋଉ ଫ୍ରି ଶୋ କ୍ୟାମ୍ପ, ଆଉ ଆପଣ କଣ କହିବାକୁ ଚାହିଁବେ ଯୋଉ ଏତେ ହଜାର ହଜାର ଦର୍ଶକ?
ଅତି ଭଲ ଲାଗୁଛି, ମାନେ ଏତେ ଲୋକ, ମାସ୍ ଲୋକ ଭିତରେ ଡିସିପ୍ଲିନ ଅଛି।
ଡିସିପ୍ଲିନ, ପୁରା ଶାନ୍ତି ଶୃଙ୍ଖଳା ସହିତ ନାଟକ ଦେଖୁଛନ୍ତି, ମଜା ଉପଭୋଗ କରୁଛନ୍ତି ନା?
ଆଜ୍ଞା।
ଆଉ କୋଣାର୍କ ଗଣନାଟ୍ୟ ଏଇ ବର୍ଷ କୋଉ କୋଉ ଜାଗା ଫ୍ରି ଶୋ କ୍ୟାମ୍ପ କରିବ ଆଗକୁ? ଏଇ ବର୍ଷ ଆମର ଫାଷ୍ଟ ଫ୍ରି ଶୋ କଣିଆ ହଉଛି ଫାଷ୍ଟ ଫ୍ରି ଶୋ, ଆଗକୁ
ଆଗକୁ
ଆଗକୁ ବହୁତ ଅଛି କିଛି ଯାଉ ଏଟା ଫ୍ରି ସସ୍ପେନ୍ସ ନାଇଁ।
ଏଇଟା ସସ୍ପେନ୍ସ ଆଉ।
ଫ୍ରି ଶୋରେ ଆପଣଙ୍କୁ ଟିକେ ଅଧିକା ଟେନସନ ହୁଏ କି?
କାଉଣ୍ଟର ସେଲ୍ ମାନେ ପଇସାଟା ମିଳିଯାଏ।
ଆଚ୍ଛା,
ଏମାନଙ୍କର କ'ଣ ମାନେ ଚାନ୍ଦା ଇଏରେ ପଇସାଟା ଦେବେ।
ନା ଏଠି ତ ସମସ୍ତେ ପଇସା ବାଲା, ଯେହେତୁ ଟ୍ରକ୍ ମାଲିକ ମହାସଂଘ କରୁଛନ୍ତି ନା, ସମସ୍ତେ ପୁରା ପଇସା ବାଲା, ମାଲା ମାଲ। ଠିକ ଅଛି, ଧନ୍ୟବାଦ ସୁନ୍ଦର ମତାମତ ପାଇଁ। ଜୟ ଜଗନ୍ନାଥ। ଆଉ ଜଣେ ପରିଚାଳକ ଯିଏ ଅଛନ୍ତି ଦିଲ୍ଲୀପ ବୋଷ, ଦିଲ୍ଲୀପ ବାବୁ, ତାଙ୍କ ସହିତ ଟିକେ କଥା ହେବା। ଆଉ କେମିତି ଚାଲିଛି ଫ୍ରି ଶୋ କ୍ୟାମ୍ପ?
ବହୁତ ଭଲ ଚାଲିଛି। ନିହାତି କମରେ 5000 ଲୋକ, 5000ରୁ ଅଧିକା ହେବେ।
ଆମର କେତେ ଚେୟାର ପଡିଛି?
ଆମର 2000 ଚେୟାର, ସିଏ ଆଣିଛନ୍ତି 1000, 3000। ତାପରେ ଷ୍ଟାଣ୍ଡିଂ ତ ପୁରା ଲାଗିଛି। ଆଉ
ଯାଉ ଝଗଡ଼ା କିଛି ହଉନାହାନ୍ତି?
ନା, ଝଗଡ଼ା ଝାଣ୍ଟି କିଛି ନାହିଁ, ବହୁତ ଡିସିପ୍ଲିନ। ଏଇଟା ଗୋଟେ ଟ୍ରକ୍ ଆସୋସିଏସନର ଇଏ ଦୁର୍ଗା ପୂଜା ଉପଲକ୍ଷେ କରିଦେଉଛନ୍ତି ଆଗତୁରା, ଡେଟ୍ ନାହିଁ ବୋଲି।
ହଁ
ଆଉ
ଦିଲ୍ଲୀପ ବାବୁ, ଆମେ ଦୁର୍ଗା ପୂଜାରେ କୋଉ ଜାଗାରେ ଯାତ୍ରା ପରିବେଷଣ କରିବା କୋଣାର୍କ ଗଣନାଟ୍ୟ ଏଇ ବର୍ଷ?
ଆମେ କରିବା ଯାଜପୁର ଟାଉନ ମଙ୍ଗଳପୁର, ଯାଜପୁର ଟାଉନ 21 କିଲୋମିଟର।
ମଙ୍ଗଳପୁର। ଆଉ କାଳୀ ପୂଜା?
କାଳୀ ପୂଜାଟା ଅଛି ଆମର 3ଟା କ୍ୟାମ୍ପ, ଧୁସୁରୀ, ଆଉ ଗୋଟେ ପୋଡ଼ାଶୋଳ, ଆଉ ଗୋଟେ ଚାନ୍ଦବାଲି। ଆଗେ ଚାନ୍ଦବାଲି ପ୍ରାୟ।
ଆଉ ପଶ୍ଚିମ ଓଡ଼ିଶାର ଯାତ୍ରା ପ୍ରେମୀମାନେ ମନ ଦୁଃଖ କରୁଛନ୍ତି, ସେମାନେ ପଶ୍ଚିମ ଓଡ଼ିଶାରେ ଏଇ ବର୍ଷ କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖିବାରେ ବଞ୍ଚିତ ଅଛନ୍ତି। ଆପଣ କ'ଣ କହିବାକୁ ଚାହିଁବେ ପଶ୍ଚିମ ଓଡ଼ିଶାର ଯାତ୍ରା ପ୍ରେମୀମାନଙ୍କୁ?
ଆଉ ଯାତ୍ରା ପ୍ରେମୀମାନଙ୍କୁ ଏତିକି କୁହାହେଉଛି ଯେ ଦେଖିବା ଆସନ୍ତା ବର୍ଷ ଯଦି ବାବୁ ଚେଞ୍ଜ କଲେ ସେପଟ ସାଇଡ଼୍ ଯିବୁ। ଆଉ
ତାମାନେ ଆସନ୍ତା ବର୍ଷ 2024-25 ଯାତ୍ରା ଋତୁରେ କୋଣାର୍କ ଗଣନାଟ୍ୟ ପଶ୍ଚିମ ଓଡ଼ିଶା ଯିବ, ଯୋଜନା ଚାଲିଛି।
25 24 25ରେ ଯିବ, ଚାଲିଛି ଯୋଜନା।
ଆଉ ବ୍ରହ୍ମପୁର ମଧ୍ୟ ଗୋଟିଏ କ୍ୟାମ୍ପ ଆପଣ କଲେ, କିନ୍ତୁ ଅନ୍ୟ ଭଦ୍ରକ, ବାଲେଶ୍ୱର, କଟକ, ଭୁବନେଶ୍ୱର ଭିତରେ ପ୍ରବଳ କ୍ୟାମ୍ପ।
ଗୋଟିଏ କ୍ୟାମ୍ପ କଲୁ ଯେ ସେ ଗୋଟିଏ କ୍ୟାମ୍ପ ବହୁତ ସକ୍ସେସ୍ ହେଲା, ବହୁତ ସକ୍ସେସ୍।
ହଁ, ସମସ୍ତେ ବହୁତ ଦୂରରୁ ଆସିଲେ।
କଳା ପ୍ରେମୀ ସବୁ ଲୋକ। ଆଉ
ନିହାତି ନିହାତି। ଆଗକୁ ଯୋଉ ଫ୍ରି ଶୋ କ୍ୟାମ୍ପ ଅଛି, ସେ ଫ୍ରି ଶୋ କ୍ୟାମ୍ପକୁ କେମିତି କ'ଣ ଆପଣ ମ୍ୟାନେଜ କରନ୍ତି? ଏତେ ଏତେ ଲୋକ, ଆଉ ବିଶେଷ କରି ଟେଣ୍ଟ ଚାରିପାଖ କିଛି ବ୍ୟାରିକେଡ ନଥାଏ, ଦସ୍ତା ବନ୍ଧା ନଥାଏ, ତ କେମିତି ନିରବତା ସହିତ ଦେଖୁଛନ୍ତି?
ସେଟା ହେଉଛି କମିଟିର ବାହାଦୁରୀ। କମିଟି ମେମ୍ବର ମାନେ ସବୁ ଚାରିପାଖ ବୁଲୁଥାନ୍ତି, ଲେଡ଼ିଜ୍ ସାଇଡ଼୍ ଅଲଗା, ଜେଣ୍ଟସ୍ ସାଇଡ଼୍ ଅଲଗା।
ତାଙ୍କର ଏଇଭଳିଆ ସିଷ୍ଟମରେ କରନ୍ତି। ଆଉ ସେଇଟା ଗାଁ ଚାନ୍ଦାରେ, ତେଣୁକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦେଖନ୍ତି। କିଛି ଅସୁବିଧା ହେଲେ ବି ସେଇଟା କିଛି ପ୍ରକାଶ ବାହାରକୁ ଆସେନି।
ଆପଣଙ୍କର ଯୋଉ ଗୋଟେ ଗୁରୁ ଦାୟିତ୍ୱ ଅଛି, ଟିକେଟ ଦାୟିତ୍ୱ, ଯୋଉ ଟିକେଟ ଦିଅନ୍ତି ଆପଣ ନମ୍ବରିଂ କରିକି, ତ ଫ୍ରି ଶୋ କ୍ୟାମ୍ପରେ ଆପଣଙ୍କୁ ସେଇ କାମ କରିବାକୁ ପଡେ କି ନାହିଁ?
ନା, ପଡ଼େନି। ସେ ବହୁତ କମ୍ ଜାଗାରେ ପଡ଼େ। ଯୋଉଠି ତାଙ୍କର ଟିକେ ବଜେଟ୍ ସର୍ଟ ଥାଏ, ସେଠି ଫ୍ରଣ୍ଟରେ କିଛି ଟିକଟ ପକେଇକି 100 ଟଙ୍କା, ଗୋଟେ ଗୋଟେ ଜାଗାରେ 50 ଟଙ୍କା ଟିକଟ କରନ୍ତି, ଏଇଭଳିଆ ଏଇ ଟାଇପ୍ର ଆଉ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆଜିର ସୁନ୍ଦର ମତାମତ ପାଇଁ ଦିଲୁ ବାବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଦେଖିବା କେମିତି ଚାଲିଛି ମେଲୋଡି ଆଉ ଓମ କୁମାର ଗୀତ ଗାଉଛନ୍ତି ନା, ମାନେ ପ୍ରବଳ ସଂଖ୍ୟାରେ ଭିଡ଼, ହଜାର ହଜାର ସଂଖ୍ୟାରେ ଭିଡ଼। ଟିକେ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
Thank you. Love you all. Good night. नमस्कार। फिर कल मिलेंगे। शुक्रिया।
ଫାଇନାଲ ଓମ କୁମାରଙ୍କ ପରଫର୍ମାନ୍ସ ମଧ୍ୟ ସରିଯାଇଛି। ତ ବର୍ତ୍ତମାନ ଫାଇନାଲ ନାଟକ ଆରମ୍ଭ ହେଇଯିବ। ଆଜିର ନାଟକ ମିତଲ ତୋତେ ମିଛ ମତେ ସତ। ତ ଅଡିଏନ୍ସ କେତେ ମାତ୍ରାରେ ଅଛନ୍ତି ଟିକେ ଦେଖନ୍ତୁ। ବର୍ତ୍ତମାନ ମାହୋଲ, ମୁଁ ଅଛି ଆମର ବ୍ୟାକ୍ ସାଇଡ୍ ଅଛି, ଏପଟେ ଆମର ଚା ଦୋକାନ ଅଛି। ଏଇ ଜାଗାରେ ଚା ଦୋକାନ ଅଛି। ଚା ଦୋକାନ ଆମର ଦିଲୁ ଦୀପୁ ଭାଇ, ସେ ହେଉଛନ୍ତି ଦୀପୁ ଭାଇ ଚା ଦୋକାନ। ଇଏ ହେଉଛନ୍ତି ଭୀମ, ଇଏ ହେଉଛନ୍ତି ଦୀପୁ ଭାଇ। ଏପଟେ ଚା ଫା ଦୋକାନ ଚାଲିଛି। ଆଉ ଅଡିଏନ୍ସ ମାନେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପୁରା ମାହୋଲ ଭିଡ଼, ପୁରା ହାଉସଫୁଲ। ଆମେ ଯୋଉ ଜାଗାରେ ଅଛୁ ଫ୍ରି ଶୋ କ୍ୟାମ୍ପ, ସେ ଯାତ୍ରା କମିଟିର ଯେ ସମ୍ପାଦକ ଆଲୋକ ଭାଇ ଆଉ ସମସ୍ତ କର୍ମକର୍ତ୍ତା ଅଛନ୍ତି, ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ। ତ ଆଲୋକ ଭାଇ, ମୋ ଚ୍ୟାନେଲକୁ ସ୍ୱାଗତ କରିବାକୁ ଚାହିଁବି।
ପ୍ରଥମେ ମୁଁ ସ୍ୱାଗତ କରିବି କୃଷ୍ଣା ଭାଇ ଚ୍ୟାନେଲ ଆଙ୍କର କୃଷ୍ଣା କୁମାରକୁ। ବହୁତ ବହୁତ ଧନ୍ୟବାଦ। ଏଇ ଆଙ୍କର କୃଷ୍ଣ କୁମାର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ ଏବଂ ସବୁ ପ୍ରକାର ଯାତ୍ରା ଜନିତ ଅପଡେଟ୍ ମିଳିପାରିବ ଆପଣଙ୍କୁ।
ବହୁତ ଖୁସି ଲାଗୁଛି, ଯାହା ହଉ ଅନୁଗୁଳ ଜିଲ୍ଲାରେ ଆମେ ପ୍ରଥମ ଥର ଦେଖିଲୁ ଏଇ ବର୍ଷର ଯେ ବିନା ଟିକେଟରେ ହଜାର ହଜାର ଲୋକ ବସିକି ଯାତ୍ରା ଦେଖୁଛନ୍ତି ଆଉ ନିରବତା ରକ୍ଷା କରି ଦେଖୁଛନ୍ତି। ତ କ'ଣ କହିବାକୁ ଚାହିଁବେ?
ଏଥିରେ ବିଶେଷ କୃତଜ୍ଞତା ଦେବି ଆମ ରିଜନାଲ ଟ୍ରକ୍ ଓନର୍ସ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ମାଲିକ ବନ୍ଧୁମାନେ, ଯାହାକୁ ଯେଉଁ ଦାୟିତ୍ୱ ଦେଲେ ସୁଚାରୁ ରୂପେ ସେମାନେ ତୁଲେଉଛନ୍ତି। ଆମର ଏଠିକାର ଲକ୍ଷ୍ୟ ଥିଲା ଲୋକମାନଙ୍କୁ କିଛି ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି। ସେଇଥିପାଇଁ ଆମେ କୋଣାର୍କ ଗଣନାଟ୍ୟ ପରିବେଷଣ କରିକି ମନୋରଞ୍ଜନର ଖୋରାକ ଅଞ୍ଚଳ ପାଇଁ ଯୋଗାଉଛୁ।
ଆପଣ କେତେ ବର୍ଷ ଧରି ବିନା ଟିକେଟରେ ଯାତ୍ରା ଦେଖେଇବାର ସୁବନ୍ଦୋବସ୍ତ କରାଉଛନ୍ତି?
ଭଗବାନ ଯେତେ ପର୍ଯ୍ୟନ୍ତ ଚାହିଁବେ, କାରଣ ଇଏ ମୋ ହାତର କଥା ନୁହଁ। ଆସୋସିଏସନ ବହୁତ ବ୍ୟକ୍ତିକୁ ନେଇକି ଏ ଆସୋସିଏସନ, କିଏ କେତେବେଳେ ସଭାପତି ଥିବ, କିଏ କେତେବେଳେ ସମ୍ପାଦକ ଥିବ, କାହାର କୋଉ ପ୍ରକାର ଚିନ୍ତାଧାରା, ସେଥିରେ ମୁଁ କିଛି କହିପାରୁନି। ଯେତେ ପର୍ଯ୍ୟନ୍ତ ଆମେ ଦାୟିତ୍ୱରେ ଅଛୁ, ଏ ଆମେ ଲୋକମାନଙ୍କୁ ଖୋଲା ମଞ୍ଚରେ ଯାତ୍ରା ପରିବେଷଣ କରିବୁ।
ନାଇଁ, ଚଳିତ ବର୍ଷ କୋଣାର୍କ ଗଣନାଟ୍ୟ ଆପଣଙ୍କ ଅଞ୍ଚଳକୁ ଆସିବା ପରେ ଆପଣଙ୍କ ଅଞ୍ଚଳବାସୀ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେମାନେ କିଭଳି ଭାବେ ଆମ ଅନୁଷ୍ଠାନର ସବୁ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି?
ବିଶେଷ କରି କୋଣାର୍କ ଗଣନାଟ୍ୟ ସବୁଠୁ ସର୍ବାଗ୍ରେ। ଯାତ୍ରା ସହିତ ମୁଁ 25-30 ବର୍ଷର ସଂଶ୍ଳିଷ୍ଟ ମୋର ଯାତ୍ରା ସହିତ। କୋଣାର୍କ ଗଣନାଟ୍ୟ, କୋଣାର୍କ, ଶିବାନୀ, ତୁଳସୀ, ବିଶେଷ କରି କୋଣାର୍କ ଗଣନାଟ୍ୟ ସର୍ବାଗ୍ରେ। ସେଇଥିପାଇଁ ଲୋକମାନଙ୍କର ଇଚ୍ଛା କି କୋଣାର୍କ ଗଣନାଟ୍ୟରେ କେମିତି ଯାଇକି ଆମେ ଯାତ୍ରା ଦେଖିବୁ, ସୁରକ୍ଷିତ ଭାବରେ ଯାତ୍ରା ଦେଖିକି ଘରକୁ ଯିବୁ।
ତ ଆଜି ବହୁତ ବହୁତ ଧନ୍ୟବାଦ ଆଲୋକ ଭାଇ, ଯିଏ ଆମର ଯାତ୍ରା କମିଟିର ସମ୍ପାଦକ ଥିଲେ, ନିଜର ମନର କଥା କହିଥିଲେ। ଯାହା ହଉ ଖୁସି ଲାଗୁଛି ଯେତେବେଳେ ଫ୍ରି ଶୋ ଏମିତି ଗୋଟେ ସୁନ୍ଦର ଅପରଚ୍ୟୁନିଟି ମିଳେ। ତ ଆମେ ମଧ୍ୟ ଚାହିଁବୁ ଆଗକୁ ଏମିତି ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ ହଉ, ଯେଉଁ ବି ଯାତ୍ରା ଅନୁଷ୍ଠାନ ଆପଣଙ୍କ ଅଞ୍ଚଳକୁ ଆସୁ ଆଉ ଯାତ୍ରା ପ୍ରେମୀମାନେ ଏମିତି ବିନା ଟିକେଟରେ ଆରାମସେ ବସି ଯାତ୍ରା ଦେଖନ୍ତୁ। ଏଇ ଯେଉଁ ଆପଣଙ୍କ ଯାତ୍ରା କମିଟିର ଭାଇଚାରା ସଦାସର୍ବଦା ଏମିତି ବଜାୟ ରହୁ। ବହୁତ ବହୁତ ଧନ୍ୟବାଦ ଆଲୋକ ଭାଇ।
ବହୁତ ବହୁତ ଧନ୍ୟବାଦ କୃଷ୍ଣା ହେ ଆସୋସିଏସନର ଏଇ କଥାକୁ ଆପଣ ଓଡ଼ିଶା ସାରା ଜଣେଇଦେଲେ କି ଆଙ୍କର କୃଷ୍ଣା କୁମାରରେ ରିଜନାଲ ଟ୍ରକ୍ ଓନର୍ସ ଆସୋସିଏସନ ଦ୍ୱାରା ଖୋଲା ମଞ୍ଚରେ ଯାତ୍ରା ପରିବେଷଣ ହେଉଛି। ଏହି ପ୍ରୟାସ ଆପଣଙ୍କର ଜାରି ରହୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ବାର୍ତ୍ତା।
Thank you, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ତ ବର୍ତ୍ତମାନ ଚାଲିଛି ଫ୍ରି ଶୋ କ୍ୟାମ୍ପ, ହଜାର ହଜାର ସଂଖ୍ୟାରେ ଭିଡ଼। ବହୁତ ଖୁସି ଲାଗୁଛି ଆଜ୍ଞା ଏମିତି ଯାତ୍ରା ପରିବେଷଣ କରିବା ପାଇଁ। ଆଉ ଯାତ୍ରା ପ୍ରେମୀମାନେ ଏମିତି ଷ୍ଟାଣ୍ଡିଂରେ ଠିଆ ହେଇ ମଧ୍ୟ ଦେଖନ୍ତୁ, ଆପଣମାନେ ଏଇ ଭିଜୁଆଲ୍ ଦେଖିପାରୁଛନ୍ତି। ବର୍ତ୍ତମାନ ଅନୁଗୁଳ ଜିଲ୍ଲାର NTPC କଣିହାଁ ଆଉ ଟ୍ରକ୍ ଆସୋସିଏସନ୍ ତରଫରୁ, ଏ ଆଞ୍ଚଳିକ ମାଲିକ ମହାସଂଘ ତରଫରୁ ଯେଉଁ ସୁନ୍ଦର ଆୟୋଜନ କରିଛନ୍ତି, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ। ତ ଆପଣମାନେ କୋଣାର୍କ ଟିମ୍ର ଏଇସବୁ କାମକୁ, କାର୍ଯ୍ୟକ୍ରମକୁ ଆପଣମାନେ କେମିତି ଦେଖୁଛନ୍ତି ଆଉ କେମିତି ଗ୍ରହଣ କରୁଛନ୍ତି, କେତେ ଉପଭୋଗ କରୁଛନ୍ତି? ଆପଣଙ୍କୁ ନାଟକର କୌଣସି ଦୃଶ୍ୟ କିମ୍ବା ସଙ୍ଗୀତ ଯେକୌଣସି ମନକୁ ଛୁଇଁଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଜସ୍ୱ ମତାମତ ଜଣାନ୍ତୁ। ଆମେ ଏଇ କମେଣ୍ଟ ରିପ୍ଲାଏ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେବୁ। ଦେଖା ହେବ ଫ୍ରେଣ୍ଡସ୍ ଆଗାମୀ ଭିଡ଼ିଓରେ।
ଏମିତି କିଛି ଯାତ୍ରା ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି, ଆପଣଙ୍କର ପ୍ରିୟ ଉପସ୍ଥାପକ ଆଙ୍କର କୃଷ୍ଣ କୁମାର। ବାବାଏ, ନମସ୍କାର, ଜୟ ଜଗନ୍ନାଥ।